ପଦ୍ମପୁର ବିଜୟର ଉର୍ଜା ଏବଂ ଆଗାମୀ ଲଢ଼େଇ ପାଇଁ ଉତ୍ସାହ ନେଇ ଯେତେବେଳେ ଜଣେ ପରେ ଜଣେ ବିଜେଡି ନେତା ନବୀନ ନିବାସରେ ପ୍ରବେଶ କରୁଥିଲେ, ସ୍ପଷ୍ଟ ବାରି ହୋଇପଡୁଥିଲା ବିଜେଡିର ମନୋବଳ। ବିଜୟ ପାଇଁ ଦଳୀୟ ନେତାଙ୍କୁ ସାଧୁବାଦ ଦେବା ପରେ ଦଳୀୟ ନେତାଙ୍କୁ 2024 ପାଇଁ ମନ୍ତ୍ରଣା କରିଥିଲେ ବିଜେଡି ସୁପ୍ରିମୋ। ଦୀର୍ଘ 2 ଘଣ୍ଟାର ମାନସ ମନ୍ଥନ ପରେ ଆଗାମୀ ଲଢ଼େଇ ପାଇଁ ଆହ୍ୱାନ ଦେଇଥିଲେ ନବୀନ। ପଦ୍ମପୁର ଷ୍ଟାଇଲରେ ନିର୍ବାଚନ ଲଢ଼ିବ ବିଜେଡି, ନେତାଙ୍କୁ ଏକତାର ମନ୍ତ୍ର ଦେଲେ ବିଜେଡି ସୁପ୍ରିମୋ। ବିଜେଡିର ସମୀକ୍ଷା ବୈଠକରେ ପଦ୍ମପୁର ବିଜୟର ଉତ୍ସାହ ନେଇ ଯେମିତି ଚର୍ଚ୍ଚା ହୋଇଥିଲା, ଠିକ୍ ସେମିତି ଆଗାମୀ ନିର୍ବାଚନ ପାଇଁ ଖସଡ଼ା ପ୍ରସ୍ତୁତ ହୋଇଥିଲା। ପଦ୍ମପୁରରେ ଯେଉଁ ରଣନୀତି ଆପଣାଇଥିଲା ଦଳ, ସେହି ସମାନ ରଣନୀତି ନେଇ ଆଗକୁ ବଢ଼ିବାକୁ ଆହ୍ୱାନ ଦେଇଥିଲେ ସୁପ୍ରିମୋ। ଧାମନଗରରେ ଯେଉଁ ଦୁର୍ବଳତା ଥିଲା, ତାକୁ ଅତିକ୍ରମ କରି ଦଳୀୟ ନେତାଙ୍କୁ ଏକାଠି ହୋଇ ଲଢ଼ିବାକୁ କହିଥିଲେ ନବୀନ। ସେହିପରି ବୁଥ୍ ବଦଳରେ ୱାର୍ଡ ସ୍ତରରେ ସଂଗଠନକୁ ମଜବୁତ କରିବା, ନବୀନଙ୍କ ବାର୍ତ୍ତାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା, ଦଳୀୟ ନେତାଙ୍କ ଭିତରେ ଉତ୍ତମ ସମନ୍ୱୟ ରକ୍ଷା କରିବା, ପଦ୍ମପୁରରେ ନେତୃତ୍ୱ ନେଇଥିବା ନେତାଙ୍କୁ ଗୁରୁ ଦାୟିତ୍ୱ ଦେବା, ପଦ୍ମପୁରରେ ନେତୃତ୍ୱ ନେଇଥିବା ନେତାଙ୍କୁ ଗୁରୁ ଦାୟିତ୍ୱ ଦେବା ଭଳି ପ୍ରମୁଖ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ସେହିପରି ଖୁବ୍ ଶୀଘ୍ର ନବୀନ ପଦ୍ମପୁର ଯାଇ ନିର୍ବାଚନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତି ସମ୍ପର୍କରେ ଲୋକଙ୍କୁ ଅବଗତ କରିବେ। ତେବେ ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ଦଳ ପ୍ରସ୍ତୁତ ଥିବା କହିଛନ୍ତି ବିଜେଡିର ତୁଙ୍ଗ ନେତା।
ସମସ୍ତ ନେତାଙ୍କ ସହିତ ଯେଉଁମାନେ କି ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନରେ ପ୍ରାୟ ଏକ ମାସ କାଳ ଧରି ରହି କାମ କରୁଥିଲେ, ସମସ୍ତେ ଏକା ସହିତ ମିଶିଲେ ଏବଂ ସେ ମେସେଜ ଦେବାକୁ ଚେଷ୍ଟା କଲେ ଯେ ଆମେ ସମସ୍ତେ ଏକ ହେଇକି ଯଦି ଲଢ଼ିବା, ଆମକୁ କେହି ମଧ୍ୟ ପରାଜୟ କରିପାରିବନି।
ଯେଉଁ ସ୍ପିରିଟ୍ରେ, ଯେଉଁଭଳି ଭାବରେ ସଂଘବଦ୍ଧ ଭାବରେ ଆମେ କାମ କରିଛୁ ପଦ୍ମପୁରରେ, ସେଭଳି ଆଗାମୀ ଦିନରେ କାମ କରିବୁ ଏବଂ ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିବୁ। ବିଜୁ ଜନତା ଦଳ ମଧ୍ୟ ତୃଣମୂଳ ସ୍ତରରେ କାମ କରିବା ଆରମ୍ଭ କରିଛି ଯେ ଆଗାମୀ ନିର୍ବାଚନ କିଭଳି ଭାବରେ ଫେସ୍ କରିବା ପାଇଁ।
ଯେକୌଣସି ମୁହୂର୍ତ୍ତ ନିର୍ବାଚନ ହେଲେ ବିଜେଡି ପୁରା ପ୍ରସ୍ତୁତ?
ସବୁବେଳେ, ସବୁବେଳେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ ପଦ୍ମପୁର ଏବଂ ପଦ୍ମପୁରର ଯାହା ଡେଭଲପମେଣ୍ଟ କାମ ସେ ବ୍ୟକ୍ତିଗତ ଭାବରେ ତାକୁ ନିରୀକ୍ଷଣ କରୁଛନ୍ତି, ତଦାରଖ କରୁଛନ୍ତି। ଯାହା ଦଳ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା ବା ମୁଖ୍ୟମନ୍ତ୍ରୀ କହିଥିଲେ, ସେସବୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ।
ଏପଟେ ବିରୋଧୀ ବିଜେପି ଦଳ ମଧ୍ୟ 2024 ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଯଦି ଆଗୁଆ ନିର୍ବାଚନ ହୁଏ, ସେଥିପାଇଁ ଦଳ ପ୍ରସ୍ତୁତ ଥିବା କହିଛି ବିଜେପି। ମୁଖ୍ୟତଃ ଚାଷୀ, ମହିଳା ନିର୍ଯାତନା ଓ ବେରୋଜଗାରୀ ଭଳି ତିନୋଟି ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବ ବୋଲି କହିଛନ୍ତି ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ। ତେବେ ନିଜର ଦୁର୍ବଳତା ଲୁଚାଇବା ପାଇଁ ବିଜେଡି ଆଗୁଆ ପ୍ରସ୍ତୁତ ହେଉଛି ବୋଲି ବିଜେପି ଅଭିଯୋଗ କରିଛି।
ପ୍ରସ୍ତୁତି କରନ୍ତୁ, କିନ୍ତୁ ପ୍ରସ୍ତୁତି ନିର୍ବାଚନ ଅପେକ୍ଷା ପ୍ରସ୍ତୁତି ତାଙ୍କର ଅଧିକା ହେଉଛି ନିଜର ଅକର୍ମାପଣିଆକୁ, ନିଜର ନିଷ୍କ୍ରିୟତାକୁ, ନିଜର ଭ୍ରଷ୍ଟାଚାରକୁ, ନିଜର ଅନାଚାରକୁ କେମିତି ଘୋଡ଼େଇବେ, ସେ କଥା ପାଇଁ ଅଧିକା ଉଦ୍ୟମ ଆରମ୍ଭ ହୋଇଛି। ତେଣୁକରି ସେ ଉଦ୍ୟମ ତାଙ୍କର କରନ୍ତୁ। ଓଡ଼ିଶା ପ୍ରଦେଶର ଜନସାଧାରଣ ସବୁ କଥାକୁ ବହୁତ ପରଖି ନିରିଖିକି ଦେଖୁଛନ୍ତି ଏବଂ ତାର ଉତ୍ତର ବି ଯଥା ସମୟରେ ଦେବେ।
ରାଜନୀତିର ଏହି ପ୍ରତିଦ୍ୱନ୍ଦିତା ଭିତରେ ପ୍ରଶ୍ନ ହେଉଛି, ଆଗୁଆ ହେବ କି ସାଧାରଣ ନିର୍ବାଚନ? ଆଗୁଆ ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି କି ପ୍ରସ୍ତୁତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।